ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ ପରିସରରେ କଳା ଉତ୍ସବ ଆଲୁମିନିୟମ କଳାକ୍ଷେତ୍ରର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉଦ୍ଘାଟନ ଭାବେ ଆଇଏଏସ୍ ରବିନାରାୟଣ ଦାସ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କଳାର ପ୍ରଶଂସା କରିଥିଲେ। ଶିଳ୍ପୀ ସ୍ୱର୍ଗତ ରାଧାଶ୍ୟାମ ପ୍ରଧାନଙ୍କ ବିୟୋଗରେ ଏହି ଉତ୍ସବକୁ ଉତ୍ସର୍ଗୀକୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ପରିଷଦର ଚେୟାରମ୍ୟାନ୍ ଅମରେନ୍ଦ୍ର ପଟ୍ଟନାୟକ ଯୋଗଦେଇ ଏହି କଳା ମହାବିଦ୍ୟାଳୟର ଉନ୍ନତି ସରକାରଙ୍କର ଦୃଷ୍ଟିଗୋଚର ହେବ ଓ ଏହା ଏକ ସରକାରୀ ମହାବିଦ୍ୟାଳୟର ଅନ୍ତର୍ଭୁକ୍ତ ହୋଇପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୂର୍ବତନ ବିଧାୟକ ଅରୁଣ ଦେ କହିଥିଲେ ଯେ ମହାବିଦ୍ୟାଳୟର ସନ୍ତାନ ଭାବେ ଆଲୁମିନିୟମ କଳାକ୍ଷେତ୍ର ସୃଷ୍ଟି ହୋଇପାରିଛି। ଏହା ବାଲେଶ୍ୱର ପାଇଁ ଗର୍ବ ଓ ଗୌରବର ବିଷୟ। ବିଶିଷ୍ଟ ଶିଳ୍ପୀ ଗୌରାଙ୍ଗ ବାରିକ ଓଡ଼ିଶାର ସମସ୍ତ କଳା ମହାବିଦ୍ୟାଳୟ ଠାରୁ ଓ କାରୁକଳା ମହାବିଦ୍ୟାଳୟ ଉର୍ଦ୍ଧ୍ୱରେ ବୋଲି କହିଥିଲେ। ସଭାପତି ହିମାଂଶୁ ଦାସ ଆଲୁମିନିୟମର ଏହି କାର୍ଯ୍ୟ ସମସ୍ତ ବର୍ଷ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ସଂସ୍କୃତି ବିଭାଗ ପକ୍ଷରୁ ମନୋନୀତ ସଦସ୍ୟକୁ ସମ୍ମାନିତ କରାଯାଇ ତାଙ୍କ କବିତା ଗୁଚ୍ଛ ମନ ଫାରୁଆ ଉନ୍ମୋଚିତ କରାଯାଇଥିଲା। ପ୍ରତାପ କୁମାର ରାଉତ ଆଲୁମିନିୟମ କଳାକ୍ଷେତ୍ରର ବାର୍ଷିକ ବିବରଣୀ ପାଠ କରି ବରିଷ୍ଠ ଶିଳ୍ପୀ ଶିବାଜୀ ଷଡ଼ଙ୍ଗୀ, ଅଧ୍ୟାପିକା ଶିଳ୍ପୀ ତାରାଣୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରୌପ୍ୟ ଜୟନ୍ତୀ ଲୋକେ ଓ ବାର୍ଷିକ କଳା ଉତ୍ସବର ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଚେୟାରମ୍ୟାନ୍ ନିକୁଞ୍ଜ ବିହାରୀ ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସତ୍ୟବ୍ରତା ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆର୍ଯ୍ୟପ୍ରଙ୍ଗ ବାସବ ଦ୍ୱାରା ଧନ୍ୟବାଦ ଦେଇଥିଲେ।
ପରିଚିତ ସେ କ୍ୟାମ୍ପ ଅବିକା ଆଉ ଓଡ଼ିଶାରେ ସେମିତି କ୍ୟାମ୍ପ ଦ୍ୱିତୀୟବାର ହେଉନାହିଁ। ତେଣୁ ନିକୁଞ୍ଜ ସାର୍ ମୋତେ କହିଲେ, ଗୌରାଙ୍ଗ ଭାଇ, ରାଧାଶ୍ୟାମ ଆପଣଙ୍କ ପାଖରେ ରହିଲା, ଆପଣଙ୍କର ଯାହା ସୁବିଧା ଅସୁବିଧା ରାଧାଶ୍ୟାମ ହିଁ ବୁଝିବ। ସେଇଦିନଠୁ ମୁଁ ଜାଣିଲି ଯେ ଏଇ ଜଣେ ଛୋଟ ପିଲା ହେଲେ ମଧ୍ୟ ତାର ଯେଉଁ ସ୍ନେହ, ସ୍ନେହାନ, ସହାନୁଭୂତି, ତାର ଯେଉଁ କାର୍ଯ୍ୟକ୍ରମ।